୫ମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ଉତ୍ତେଜନା। ତାତିଲେ ଲୋକେ। ମୋରଡ଼ା-ଜଳେଶ୍ଵର ମୁଖ୍ୟ ରାସ୍ତା ନଳଗଜାଠାରେ ରାସ୍ତାରୋକ କରିଛନ୍ତି ଅଭିଭାବକ ଓ ସ୍ଥାନୀୟ ବାସିନ୍ଦା। ୫ମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ଉତ୍ତେଜନା। ତାତିଲେ ଲୋକେ। ମୋରଡ଼ା-ଜଳେଶ୍ଵର ମୁଖ୍ୟ ରାସ୍ତା ନଳଗଜାଠାରେ ରାସ୍ତାରୋକ କରିଛନ୍ତି ଅଭିଭାବକ ଓ ସ୍ଥାନୀୟ ବାସିନ୍ଦା। ୫ମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ଉତ୍ତେଜନା। ତାତିଲେ ଲୋକେ। ମୋରଡ଼ା-ଜଳେଶ୍ଵର ମୁଖ୍ୟ ରାସ୍ତା ନଳଗଜାଠାରେ ରାସ୍ତାରୋକ କରିଛନ୍ତି ଅଭିଭାବକ ଓ ସ୍ଥାନୀୟ ବାସିନ୍ଦା। ୫ମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ଉତ୍ତେଜନା। ତାତିଲେ ଲୋକେ। ମୋରଡ଼ା-ଜଳେଶ୍ଵର ମୁଖ୍ୟ ରାସ୍ତା ନଳଗଜାଠାରେ ରାସ୍ତାରୋକ କରିଛନ୍ତି ଅଭିଭାବକ ଓ ସ୍ଥାନୀୟ ବାସିନ୍ଦା। ୫ମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ଉତ୍ତେଜନା। ତାତିଲେ ଲୋକେ। ମୋରଡ଼ା-ଜଳେଶ୍ଵର ମୁଖ୍ୟ ରାସ୍ତା ନଳଗଜାଠାରେ ରାସ୍ତାରୋକ କରିଛନ୍ତି ଅଭିଭାବକ ଓ ସ୍ଥାନୀୟ ବାସିନ୍ଦା। ୫ମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ଉତ୍ତେଜନା। ତାତିଲେ ଲୋକେ। ମୋରଡ଼ା-ଜଳେଶ୍ଵର ମୁଖ୍ୟ ରାସ୍ତା ନଳଗଜାଠାରେ ରାସ୍ତାରୋକ କରିଛନ୍ତି ଅଭିଭାବକ ଓ ସ୍ଥାନୀୟ ବାସିନ୍ଦା। ୫ମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ଉତ୍ତେଜନା। ତାତିଲେ ଲୋକେ। ମୋରଡ଼ା-ଜଳେଶ୍ଵର ମୁଖ୍ୟ ରାସ୍ତା ନଳଗଜାଠାରେ ରାସ୍ତାରୋକ କରିଛନ୍ତି ଅଭିଭାବକ ଓ ସ୍ଥାନୀୟ ବାସିନ୍ଦା। ୫ମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ଉତ୍ତେଜନା। ତାତିଲେ ଲୋକେ। ମୋରଡ଼ା-ଜଳେଶ୍ଵର ମୁଖ୍ୟ ରାସ୍ତା ନଳଗଜାଠାରେ ରାସ୍ତାରୋକ କରିଛନ୍ତି ଅଭିଭାବକ ଓ ସ୍ଥାନୀୟ ବାସିନ୍ଦା। ୫ମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ଉତ୍ତେଜନା। ତାତିଲେ ଲୋକେ। ମୋରଡ଼ା-ଜଳେଶ୍ଵର ମୁଖ୍ୟ ରାସ୍ତା ନଳଗଜାଠାରେ ରାସ୍ତାରୋକ କରିଛନ୍ତି ଅଭିଭାବକ ଓ ସ୍ଥାନୀୟ ବାସିନ୍ଦା। ୫ମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ଉତ୍ତେଜନା। ତାତିଲେ ଲୋକେ। ମୋରଡ଼ା-ଜଳେଶ୍ଵର ମୁଖ୍ୟ ରାସ୍ତା ନଳଗଜାଠାରେ ରାସ୍ତାରୋକ କରିଛନ୍ତି ଅଭିଭାବକ ଓ ସ୍ଥାନୀୟ ବାସିନ୍ଦା। ୫ମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ଉତ୍ତେଜନା। ତାତିଲେ ଲୋକେ। ମୋରଡ଼ା-ଜଳେଶ୍ଵର ମୁଖ୍ୟ ରାସ୍ତା ନଳଗଜାଠାରେ ରାସ୍ତାରୋକ କରିଛନ୍ତି ଅଭିଭାବକ ଓ ସ୍ଥାନୀୟ ବାସିନ୍ଦା। ୫ମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ଉତ୍ତେଜନା। ତାତିଲେ ଲୋକେ। ମୋରଡ଼ା-ଜଳେଶ୍ଵର ମୁଖ୍ୟ ରାସ୍ତା ନଳଗଜାଠାରେ ରାସ୍ତାରୋକ କରିଛନ୍ତି ଅଭିଭାବକ ଓ ସ୍ଥାନୀୟ ବାସିନ୍ଦା।